ଟ୍ରାଇବାଲ ଫାଉଣ୍ଡେସନ ଦ୍ୱାରା ଭୁବନେଶ୍ୱର କ୍ଲବଠାରେ ଟ୍ରାଇବାଲ କୁଇନ୍ ପ୍ରତିଯୋଗିତାର ମାସ୍କଟ ଓ ପୁସ୍ତିକା ଉନ୍ମୋଚିତ ହୋଇଯାଇଛି। ଆଦିବାସୀ ଜନଜାତିଙ୍କର ଜୀବନଶୈଳୀ ଏବଂ ପରମ୍ପରାକୁ ପୁନରୁଦ୍ଧାର କରାଯିବା ସହ ତାକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବା ହେଉଛି ଆଦି ଟ୍ରାଇବାଲ ଫାଉଣ୍ଡେସନର ଲକ୍ଷ୍ୟ। ଆଦିବାସୀ ଜନଜାତିଙ୍କ ପରମ୍ପରା ଆଦିକୁ ଅନୁଧ୍ୟାନ କରିବା ସହ ବିଶେଷ ଭାବେ ପାରମ୍ପରିକ ଓ ସାଂସ୍କୃତିକ ଜୀବନଶୈଳୀ ସହ ଜଡ଼ିତ ମହିଳାମାନଙ୍କ ସଶକ୍ତିକରଣ ଏହି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ 350ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି ସଂସ୍ଥା ସହ ଜଡ଼ିତ ଅଛନ୍ତି। ଏହି ଅନୁଷ୍ଠାନ ଦ୍ୱାରା ଭାରତର ପ୍ରଥମ ଆଦିବାସୀ ଜନଜାତି କୁଇନ୍ ପ୍ରତିଯୋଗିତା 2018 ମସିହାରେ ଅନୁଷ୍ଠିତ ହୋଇଥିଲା, ଯାହା ଆଦିବାସୀଙ୍କ କଳା ନୈପୁଣ୍ୟ ପରମ୍ପରାକୁ ପ୍ରଦର୍ଶିତ କରି ସମଗ୍ର ବିଶ୍ୱରେ ଭାରତୀୟ ଇତିହାସକୁ ନେଇ ଏକ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ଏହି ପ୍ରତିଯୋଗିତାର ଦ୍ୱିତୀୟ ଫର୍ଦ୍ଦ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଯାଉଛି। Tribal India, Tribal Universe, Tribal Global, Tribal Iconic ଆଦି ପୁରସ୍କାର ସହ ଆଗାମୀ ଅଗଷ୍ଟ 9 ତାରିଖ 2022ରେ ଆଦି ଟ୍ରାଇବାଲ ଫାଉଣ୍ଡେସନ ଓ କଳିଙ୍ଗ ଗୌରବ ଆୱାର୍ଡ ଫାଉଣ୍ଡେସନ ସହଭାଗିତାରେ ଅନୁଷ୍ଠିତ ହେବ। ପ୍ରାୟ 37ଟି ଦେଶର ବିଭିନ୍ନ ରାଜ୍ୟରୁ ବିଭିନ୍ନ ଜନଜାତିର ପ୍ରତିଯୋଗିତା ଏଥିରେ ଭାଗ ନେବେ ବୋଲି ଆଶା କରାଯାଉଛି। ବିଭିନ୍ନ ଦେଶ ଓ ରାଜ୍ୟର କନକାତି ବିକାଶ ମନ୍ତ୍ରାଳୟ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବା ନେଇ ଆଶ୍ୱାସନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବଲିଉଡ ନିର୍ଦ୍ଦେଶକ ଇମତିଆଜ ଅଲି ଉପସ୍ଥିତ ରହି ଟ୍ରାଇବାଲ କୁଇନ୍ ପ୍ରତିଯୋଗିତାର ମାସ୍କଟ ଓ ବିଷୟବସ୍ତୁ ଉନ୍ମୋଚିତ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଅଲତାଫ ଅଲି, ପ୍ରଭାତ ପୃଷ୍ଟି, ଡକ୍ଟର ରଜନୀକାନ୍ତ ମିଶ୍ର, ସୁସ୍ମିତା ଦାସ, ସବ୍ୟସାଚୀ ସତ୍ୟକୁମାର ଦାସ, ଜୟଶ୍ରୀ ମହାନ୍ତି, ଅମରିନା ଅଲି, ସ୍ମିତା କାନୁନଗୋ, ପ୍ରିୟଦର୍ଶିନୀ ମହାପାତ୍ର, ଶିଖା ଗାୟତ୍ରୀ, ଭାରତର ପ୍ରଥମ ଟ୍ରାଇବାଲ କୁଇନ୍ ଆଦି ରାଣୀ ପଲ୍ଲବୀ ଦୁରୁଆ ଏବଂ ଡକ୍ଟର ଚିଦାୟିକା ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।